ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ସିଏନ୍ଜି ଚାଳିତ ଅଟୋ ଏବଂ ସ୍କୁଟିର ଶୁଭାରମ୍ଭ ହେବା ସହିତ ସିଏନ୍ଜି ଷ୍ଟେସନର ଉଦ୍ଘାଟନ ହେବ। ଚନ୍ଦ୍ରଶେଖରପୁର ଏବଂ ପଟିଆରେ ଏହି ସିଏନ୍ଜି ଷ୍ଟେସନକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ବିସ୍ତାର କରିବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। 1 କେଜି ସିଏନ୍ଜିରେ ଅଟୋ 40 କିଲୋମିଟର ଏବଂ ସ୍କୁଟି 80 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ପରିବେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗେଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି।
It is lighter than air. जैसे हाइड्रोजन का बैलून ऊपर जाता है, जब भी हमारा कोई लीकेज होती है, ये हवा में चला डिसिपेट हो जाता है। ये एलपीजी की तरह जमीन में बैठता नहीं है। इसका इग्निशन टेम्परेचर करीब करीब 580 डिग्री सेंटीग्रेड है। यानी कि इग्निशन कैसे होता है? इग्निशन के लिए एयर, फ्यूल और स्पार्क चाहिए, तीन ट्रायंगल होती है। एयर फ्यूल रेशियो इसका बड़ा ही प्रिसाइज होता है, तो इसमें आग लगने की संभावना बहुत कम होती है।